ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଗୋଟେ ଆଧ୍ୟାତ୍ମିକ ବା ଭକ୍ତି ଭାବନା ଖବର ନେଇକି ଆସମା। ତ ଆଜି ଆମର ଝାରସୁଗୁଡ଼ା ସହର ଉପଖଣ୍ଡ ଥିବାର ପଣ୍ଡରିପଥର ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜ ପୂର୍ଣ୍ଣାହୁତି ହେଇଯାଇଛେ। ବାବା ମୁକ୍ତେଶ୍ୱର ବାବାଙ୍କର ନାଁରେ ଏ ଶିବ ମନ୍ଦିରର 29 ତାରିଖରୁ ଆରମ୍ଭ ହେଇକରି ଆଜି ତାର ପୂର୍ଣ୍ଣାହୁତି ପଡ଼ିଛେ। 29 ତାରିଖରୁ ଧରିକିରି ଆରମ୍ଭ ହେଇଥିବାର ଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଜାଗାରୁ ବିଭିନ୍ନ ସାଂସ୍କୃତିକ ଦଳମାନେ ଆସିକିରି ନିଜ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ ଏବଂ ବର୍ତ୍ତମାନ ମଧ୍ୟ ଚାଲୁଅଛେ। ତ ଆଜି ପୂର୍ଣ୍ଣାହୁତିର ଦିନ। ତ ଏଇଟା ତାର କିମ୍ବଦନ୍ତୀ ହିସାବରେ ଯାହା ପଣ୍ଡରିପଥର ଗ୍ରାମବାସୀମାନେ ପ୍ରକାଶ କରିଛନ୍ ଯେ 17 ବଛର ଆଗରୁ ଇ ଯେନ୍ ବର୍ତ୍ତମାନ ମନ୍ଦିରଟା ଏଇନେ ସ୍ଥାପନ ହେଇଛେ, ଏନେ ଗୋଟେ ନାଗବାଚା ମନ୍ଦିର ଥିଲା। ଏନେ 17 ବର୍ଷ ଆଗରୁ ସେନେ ଶିବଲିଙ୍ଗ ଆବିର୍ଭାବ ହେଲେ। ତାରପରେ ଗ୍ରାମବାସୀମାନେ ଅନେକ ଥର ଚେଷ୍ଟା କରିଛନ୍ ଯେ ଏନେ ଗୋଟେ ମନ୍ଦିର ବନାବାର୍ ଲାଗି, କିନ୍ତୁ ସଫଳ ନାଇଁ ହେଇପାରୁଥାଇ। କିନ୍ତୁ ପଣ୍ଡରିପଥର ଗ୍ରାମବାସୀ ତଥା ଆଖର ପାଖର ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ଆଜି ମନ୍ଦିରଟା ପ୍ରତିଷ୍ଠା ହେଇପାରିଛେ। ତ ଏଥି ନଜୁଡ଼ା ଆପଣଙ୍କ କର୍ତ୍ତା ଆକାରରେ ସ୍ୱାମୀ ସ୍ତ୍ରୀ ବରକନ୍ୟା ଇନେ କର୍ତ୍ତା ଦାୟିତ୍ୱ ତୁଲେଇଥିଲେ ଏବଂ 11 ଜଣ ପଣ୍ଡିତ ବିଭିନ୍ନ ଜିଲ୍ଲାରୁ, ଯେନ୍ତା ତୁମେକେଲାର ମୁଖ୍ୟ ପଣ୍ଡିତ ଥିଲେ, ତ ବିଭିନ୍ନ ଜିଲ୍ଲାରୁ ବି ଆସିକିରି ଇନେ ତାଙ୍କର ପଣ୍ଡିତ ବା ତାଙ୍କର ଏଇ ପୂଜା କାର୍ଯ୍ୟ ନୀତି ନିୟମ ବିଧିପୂର୍ବକ ସମାପନ କରିଛନ୍। ତ ଏଇଟା ଆଜି ତାର ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ଦିବସ ଥିଲା ଏବଂ ଏଥିରେ ବହୁତ ଜନସମାଗମ ହେଇଥିଲା। ବହୁତ ଅଞ୍ଚଳରୁ ଏଇନା ଆନନ୍ଦ ବଜାରର ବି କାର୍ଯ୍ୟକ୍ରମ ହେଇଥିଲା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଥିଲା। କାଣା କହୁଛନ୍, ଆସୁନ୍ ଶୁଣମା।
ମୁଇଁ ସୁରେନ୍ଦ୍ର କୁମାର ମିଶ୍ର, ତୁମେକେଲାରୁ ଆସିଛେ, ମୋର ଝାରସୁଗୁଡ଼ା ଜିଲ୍ଲାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଭଗବାନ ମୁକ୍ତେଶ୍ୱର ସମସ୍ତ ଗ୍ରାମବାସୀଙ୍କୁ ସୁଖରେ ରଖୁନ୍, ସମସ୍ତ ସହରବାସୀ, ନଗରବାସୀ ତଥା ବିଶ୍ୱବାସୀଙ୍କୁ ସମସ୍ତଙ୍କୁ ମଙ୍ଗଳରେ ରଖୁନ୍। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଅପାର କରୁଣା ପ୍ରାପ୍ତ ହଉ। ଆଜି ଗ୍ରାମବାସୀ ବହୁତ ସୁନ୍ଦର ହିସାବରେ ସମସ୍ତେ ମିଳିମିଶିକରି ଏଇ ଯଜ୍ଞ କାର୍ଯ୍ୟକେ ତୁଳେଇଛନ୍। ଆମର ବ୍ରାହ୍ମଣ ଭାଇମାନେ ସମସ୍ତେ, ଆଚାର୍ଯ୍ୟମାନେ କିଏ ବରଗଡ଼ରୁ ଆସିଛନ୍, କିଏ ବରପାଲିରୁ ଆସିଛନ୍, କିଏ ଭଟଲିରୁ ଆସିଛନ୍, ଏନ୍ତା ସବୁ ଅଞ୍ଚଳରୁ ଆସିକରି ଆମର ଏଇ ଯଜ୍ଞକେ ସଫଳ କରେଇଛନ୍। ଆଉ ଏ ଯଜ୍ଞ ସମ୍ପୂର୍ଣ୍ଣ କରବାର୍ ଲାଗି ବୋଲି ତାଙ୍କର ସହଯୋଗ ପାଇଁ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ। ଆମେ 11 ଜଣ ବ୍ରାହ୍ମଣ ଆଚାର୍ଯ୍ୟ ଥିଲୁ। ସମସ୍ତେ ବହୁତ ସୁନ୍ଦର ଭାବେ ତାଙ୍କର ନିଜ ନିଜର କର୍ତ୍ତବ୍ୟ କରିଛନ୍, ନିଜ ନିଜର ପୂଜା ବହୁତ ବହୁତ ସୁନ୍ଦର ହେଇଛି। ଆପଣମାନେ ଗ୍ରାମବାସୀ ବତାବେ ଆପଣମାନଙ୍କୁ କେନ୍ତା ହେଲା ଏ ଯଜ୍ଞଟା। ଯଥାବିଧିରେ ଆମେ ଆମର ସମ୍ପୂର୍ଣ୍ଣ କରିଛୁ। ମୁକ୍ତେଶ୍ୱର ବାବାଙ୍କ ଠାନେ ଆପଣମାନଙ୍କର ଶୁଭକାମନା ମୁଇଁ କାମନା କରୁଛେ, ଆପଣମାନଙ୍କୁ ସୁଖ ସମୃଦ୍ଧିରେ ସମସ୍ତଙ୍କୁ ରଖୁ। ଜୟ ବାବା ମୁକ୍ତେଶ୍ୱର।
ମୋର୍ ନାଁଟା ରାଜେନ୍ଦ୍ର କାଛି। ଆଉ ଆମେ କର୍ତ୍ତା ହିସାବରେ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇଟା ଗୋଟେ ଆମର ସ୍ୱପ୍ନ ଥିଲା ଆଉ ଆମର ଗାଁ ସମସ୍ତଙ୍କର ସ୍ୱପ୍ନ ଥିଲା ଯେ ମନ୍ଦିର ପ୍ରତିଷ୍ଠାଟା କେନ୍ତା କରି ହେବା ବୋଲି। ଆଉ ଏଇଟା ଆମେ ପିଲାମାନେ, ଆମର ଯୁବକ ପାର୍ଟି ସବୁ ମିଶିକରି ଆଉ ଆମର ଗାଁର ମହିଳା, ଯୁବକ ସମସ୍ତେ ମିଶିକରି ଏଇଟା ସମସ୍ତେ ଉଦ୍ୟମ କରିକରି ଏଇଟାକେ ଆଜ ଆମେ ସଫଳ କରିଛୁଁ ବୋଲି ଆମେ ଆଶା କରୁଛୁଁ ଯେ ଆମେ ପବ୍ଲିକର ମୁହୂର୍ତ୍ତ ଯଦି ଶୁଣମୁ ଯେ ଭଲ୍ ହେଲା ବୋଲେ ଆମେ ଭାବିଲୁ ଯେ ଆମର କାର୍ଯ୍ୟକ୍ରମଟା ସଫଳ ହେଲା।
କେତେ ଯୋଡ଼ା ଆପଣମାନେ କର୍ତ୍ତା ହେଇଥିଲେ?
ନଅ ଯୋଡ଼ା କର୍ତ୍ତା ହେଇଛୁ।
ଆମ ନାଁଟା କାଣା କହିଲେ?
ରାଜେନ୍ଦ୍ର କାଛି।
ତ ମ୍ୟାଡ଼ାମ୍, ଆପଣଙ୍କୁ କେନ୍ତା କାଣା ଅନୁଭବ ହଉଛେ? ଗୋଟେ ଭାଗ୍ୟର କଥା ହେଇଛେ, ଗୋଟେ ଭଗବାନଙ୍କର ଆପଣ କର୍ତ୍ତା ହେଇଛନ୍ ମନ୍ଦିର ପ୍ରତିଷ୍ଠା, ତ କେନ୍ତା ଅନୁଭବ ହଉଛେ, ନାଁଟା କହିବେ?
ମୋର୍ ନାଁ ତୁଲସା କାଛି।
କେନ୍ତା କାଣା ଅନୁଭବ?
ବହୁତ ଖୁସି ଲାଗୁଛେ। ଆମର୍ ପୂର୍ବା ବୁଢ଼ା ବୁଢ଼ୀ ମାନେ ବି ଥିଲେ। ଏଇଟା ଆମର ହେଇଗଲାନ 15 ବରଷ ଏଇଟା ମାନେ ଇଏ ହେଇଛେ, କିନ୍ତୁ କେତେ ବୁଢ଼ା ବୁଢ଼ୀ ମାନେ ମରିଗଲେନ। ଆଉ ଏଖେନକା ଏଇଟା ଆମେ ସବୁ ମାନେ ଭାବି ଚିନ୍ତିକିରି ସମସ୍ତେ କଥା ଲାଗିକିରି ବହୁତ ବହୁତ ଖୁସି। ହଁ।
ଆଜ୍ଞା, ଓମ୍ ନମଃ ଶିବାୟ। ବହୁତ ବରଷ ନୁ ଆମେ ପ୍ରତୀକ୍ଷା କରିଥିଲୁ ଆମର ଗାଁର ମନ୍ଦିର ପ୍ରତିଷ୍ଠାକେ, କିନ୍ତୁ ଇ ବର୍ଷେ ଆମର ସମସ୍ତ ଗ୍ରାମବାସୀ ମିଲିକିରି ମନ୍ଦିର ପ୍ରତିଷ୍ଠା କରିଛୁ। ଆଉ ବହୁତ ଆନନ୍ଦ ସହକାରେ ନଅ ଜଣ କର୍ତ୍ତାକୁ ନେଇକରି ମନ୍ଦିର ପ୍ରତିଷ୍ଠା କରିଛୁ। ଗ୍ରାମର ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଆଉ ମୁକ୍ତେଶ୍ୱର ବାବା ଆମର ମନ୍ଦିର ନାମ ରଖିଛୁ। ଆଜି ମନ୍ଦିର ପ୍ରତିଷ୍ଠାରେ ବହୁତ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ବହୁତ ଆନନ୍ଦ ସହକାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଆନନ୍ଦ ବଜାର ବି ବହୁତ ବଢ଼ିଆ ଚାଲିଥିଲା ଆଉ ବହୁତ ଖୁସିରେ ଗ୍ରାମବାସୀମାନେ ଏ ଉତ୍ସବକୁ ପାଳନ କରୁଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ କାଣା କାଣା ରଖିଥିଲେ ଆପଣ?
ଆଜି ପ୍ରଥମ ଦିନ ତ ଆମର କୃଷ୍ଣଗୁରୁ ହେଇଥିଲା, ଦ୍ୱିତୀୟ ଦିନ ପାଲା ହେଇଥିଲା, ତୃତୀୟ ଦିନ ବାଦ ପାଲା ହେଇଥିଲା। ଆଜି କୃଷ୍ଣଗୁରୁ ତଲାବିରା ଆଉ କୁଲିତା ନୂଆପାଲି ମଧ୍ୟରେ ବୈଠକି ହେଉଛି।
କେତେ ଦିନ ଧରି, କେବେ ଆରମ୍ଭ ହେଲା?
ଆମର 29 ତାରିଖରେ କଳସ ଶୋଭାଯାତ୍ରା ଆରମ୍ଭ ହେଲା ଆଉ ଆଜି 1 ତାରିଖରେ ତାର ସମାପନ ପୂର୍ଣ୍ଣାହୂତି ହେଉଛି।
ତ ଏଇଟା ପୁରା ଗ୍ରାମବାସୀଙ୍କ ସହଯୋଗରେ କି ଆଉ କୌଣସି ଜାଗାରେ ଆପଣଙ୍କ?
ଆମର ଗ୍ରାମବାସୀ ଆଉ ଏ 5ଟା ଗାଁର ସହଯୋଗରେ ଆଜି ଏଇଟା ସଫଳ ହେଇଛି।
ମନ୍ଦିର କାଣା, କେନ୍ ମନ୍ଦିର ପ୍ରତିଷ୍ଠା ହେଲା ଏଇଟା?
ଏଇଟା ଶିବ ମନ୍ଦିର ପ୍ରତିଷ୍ଠା ହେଲା ଆଉ ତାଙ୍କର ନାଁ ମୁକ୍ତେଶ୍ଵର ବାବା ରଖାଗଲା। ଆଜ୍ଞା, ଆମର ପୂର୍ବପୁରୁଷମାନେ ଏଠାରେ ନାଗବାଚା ଗୁଡ଼ି ସ୍ଥାପନ କରିଥିଲେ। ଏଠାରେ ନାଗବାଚା ଚାଲୁଥିଲା। ସେ ସମୟରେ ଏଠିରେ ବିନୁଆ ହେଲା ଆଉ ଆମର ଯେଉଁ ପୂଜାରୀ ଥିଲେ ତାଙ୍କୁ ସ୍ୱପ୍ନ ହେଲା ଯେ ବାବା ଏଠି ଆବିର୍ଭାବ ହେବେ। ଆଉ ବାବା ଆବିର୍ଭାବ ହେଲା, 17 ବର୍ଷ ହେଇଗଲା। ଆମ ଗ୍ରାମବାସୀ ଟିକେ ଗରିବ ଗାଁ, ସେଥିପାଇଁ ଆମେ ପ୍ରତିଷ୍ଠା କରିପାରୁନଥିଲୁ। କିନ୍ତୁ ଏ ବର୍ଷ ସମସ୍ତ ଗ୍ରାମବାସୀ ମନ ବଲାଲେ ଯେ ଏ ବର୍ଷ ଯେମିତି ହେଲେ ବି ମନ୍ଦିର ପ୍ରତିଷ୍ଠା କରିବା ଆଉ ସମସ୍ତେ ମିଳିମିଶିକିରି ମନ୍ଦିର ପ୍ରତିଷ୍ଠାତା କରୁଛୁ ଆଉ ବହୁତ ଆନନ୍ଦ ସହକାରେ କରୁଛୁ।
ଏଇଟା ନାଗବାଚା ଏଇନା ନାଗବାଚା?
ହଁ, ନାଗବାଚା ଗୁଡ଼ି ଥିଲା ସେ ଜାଗାରେ। ସେ ଜାଗାରେ ଆମର ମହାଦେବ ବାବା ଲିଙ୍ଗ ହେଇକିରି ଆବିର୍ଭାବ ହେଲେ।
ତ ସେନୁ ଆପଣମାନେ ଗ୍ରାମବାସୀମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ମନ୍ଦିର
ମନ୍ଦିରଟା ଗଢ଼ିବୁ ବୋଲି କହିଲୁ। ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗରେ ଆଜି ମନ୍ଦିରଟା ବି ହେଲା। ଆଉ କିଛି ଗ୍ରାମବାସୀର ଅସୁବିଧା ଯୋଗୁଁ ଏତେ ବର୍ଷ ଧରି ରହିଥିଲା, କିନ୍ତୁ ଆଜି ସମସ୍ତଙ୍କର ସେଇଟା ସଫଳ ହେଇଛି। ସମସ୍ତଙ୍କର ଇଚ୍ଛା ଥିଲା ଯେ ମନ୍ଦିର ପ୍ରତିଷ୍ଠା କରିବୁ ବୋଲି, ଏ ବର୍ଷ ମନ୍ଦିର ପ୍ରତିଷ୍ଠା ଉପରେ ସଫଳ ହେଇଛି।